ଆଜି ଭାରତ ଓ ଚୀନ ମଧ୍ୟରେ କୋର୍ କମାଣ୍ଡର ସ୍ତରୀୟ ଆଲୋଚନା। ପୂର୍ବ ଲଦାଖରେ ଚତୁର୍ଥ ଥର ପାଇଁ ହେବ ବୈଠକ। ଚୀନ ସେନା ଅପସାରଣ ନେଇ ଆଲୋଚନା ହେବା ସମ୍ଭାବନା। ଆଜିଠୁ ଗଞ୍ଜାମ ଜିଲ୍ଲାରେ ପୁଣି ଥରେ ଲାଗୁ ହେବ ଲକଡାଉନ। 5 ଦିନିଆ ସଟ୍ଡାଉନ ପରେ ବଳବତ୍ତର ରହିବ ଲକଡାଉନ। ନିହାତି ଆବଶ୍ୟକ ନ ପଡ଼ିଲେ ଘରୁ ନ ବାହାରିବା ପାଇଁ ଏସ୍ପିଙ୍କ ନିବେଦନ। ରାଜ୍ୟ ସରକାରଙ୍କ ପରିବର୍ତ୍ତିତ ନିୟମ ସମ୍ପର୍କରେ ମୁଖ୍ୟ ଶାସନ ସଚିବଙ୍କ ସୂଚନା। ଲକ୍ଷଣ ନଥାଇ ପଜିଟିଭ ଚିହ୍ନଟ ହେଲେ ଘରେ ରହିବାକୁ ମିଳିବ ଅନୁମତି। ଚିକିତ୍ସା ବ୍ୟବସ୍ଥା ଯୋଗାଇ ଦେବେ ରାଜ୍ୟ ସରକାର। ତିର୍ତ୍ତୋଲ ଓ ବାଲେଶ୍ୱର ଆସନରେ ଉପନିର୍ବାଚନ ପାଇଁ କସରତ ଆଗୁଆ। ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆରମ୍ଭ କଲା କଂଗ୍ରେସ। ବିଧିବଦ୍ଧ ବିଜ୍ଞପ୍ତିକୁ ଅପେକ୍ଷା କରିଥିବା କହିଲେ ବିଜେଡି ଓ ବିଜେପି। ଭିତିରିଆ ଚାଲିଛି।